Good morning everyone. ଆଜି ହେଉଛି ଜାନୁଆରୀ 31 ତାରିଖ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଛାତ୍ରଛାତ୍ରୀଙ୍କର ଜବ୍ ମଧ୍ୟ ରହିଛି। ଦେଶ ବିଦେଶରେ ସକାଳୁ ସକାଳୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଏହିପରି ନୂଆ ନୂଆ ସବୁ ନ୍ୟୁଜ୍ ଦେଖିବା ପାଇଁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆସନ୍ତା ଫେବୃଆରୀ 1 ଠାରୁ ଟ୍ରାଫିକର ନିୟମ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି, ତେବେ ଏହି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସମୟରେ ଦେଶରେ ଟ୍ରାଫିକ୍ ନିୟମ ଖୁବ୍ କଡ଼ାକଡ଼ି ହୋଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି ଓ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି, ତଥାପି 2000 ଟଙ୍କା ଦେବାକୁ ପଡ଼ିପାରେ। ନୂଆ ନିୟମ ଟ୍ରାଫିକ୍ ଅନୁଯାୟୀ, ଯଦି ଆପଣ ମୋଟର ସାଇକେଲ କିମ୍ବା ସ୍କୁଟର ଚଳାଉଥିବା ସମୟରେ ହେଲମେଟ୍ ପିନ୍ଧିଛନ୍ତି କିନ୍ତୁ ବାନ୍ଧି ନାହାନ୍ତି, ତେବେ ଆପଣଙ୍କୁ 1900 ଏବେ ଏଭିଡେନ୍ସ ନିୟମ ଅନୁଯାୟୀ ଆପଣଙ୍କ ନାଁରେ 1000 ଟଙ୍କା ଚାଲାଣ କଟାଯିବ। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ ଆରମ୍ଭ। ସୂଚନା ଅନୁସାରେ, ଖଣ୍ଡଗିରିରେ 2 ବର୍ଷ ଅପେକ୍ଷା ଅନ୍ତ ଘଟାଇ ସୋମବାରଠାରୁ ଆରମ୍ଭ ହୋଇଛି ଯାତ୍ରା କୁମ୍ଭ। ମୋଟ ଛଅଟି ଅନୁଷ୍ଠାନର ନାଟକ ପରିବେଶ କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ତେବେ ଆଜିଠାରୁ ତିନୋଟି ପେଣ୍ଡାଲ ଏବେ ଯାତ୍ରା ପରିଦର୍ଶନ ହେବେ। ପ୍ରତ୍ୟେକ ଏବେ ପେଣ୍ଡାଲରେ 2000ରୁ 3000 ଦର୍ଶକ ବସିବା ବ୍ୟବସ୍ଥା କରାଯାଇଛି। ତେବେ ଟିକେଟର ମୂଲ୍ୟ ଏବେ 150 ଟଙ୍କା ରଖାଯାଇଥିବା ବେଳେ ସ୍ୱତନ୍ତ୍ର ଏବେ ବର୍ଗର ଟିକେଟର ମୂଲ୍ୟ ଏବେ 250 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କଣ୍ଠଶିଳ୍ପୀ ହିମାଂଶୁ ସାଗର ଓ ତାଙ୍କ ପତ୍ନୀ ଶ୍ରିୟା ମଧ୍ୟ ପାରମ୍ପରିକ ସମ୍ପର୍କରେ ଏବେ ସଫଳ ବୁଝାମଣା ହୋଇଛି। ପରସ୍ପର ବିରୁଦ୍ଧରେ ଏବେ ସଫଳକୁ ନେଇ ପତି ପତ୍ନୀ ତାଙ୍କ ମଧ୍ୟରେ ନିଷ୍ପତ୍ତି ନେଇଛନ୍ତି। ଉଭୟରେ ଆଜି ଦୁହେଁ ଦୁହିଁଙ୍କ ପରିବାରରେ ରହିବେ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଫେବୃଆରୀ 1ରୁ ନୂତନ ନିୟମ ଅନୁଯାୟୀ ଖାଦ୍ୟ ସୁରକ୍ଷା ଯୋଜନାର ଆରମ୍ଭ କରାଯାଇଛି। କେନ୍ଦ୍ର ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ଏବେ ଫେବୃଆରୀ 1, 2023ରେ ଶୁଭ ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବେ କ୍ୟାବିନେଟଙ୍କର ବଡ଼ ନିଷ୍ପତ୍ତି। ଏହି ଯୋଜନା ଅଧୀନରେ ଏବେ 81 କୋଟି ଟଙ୍କା ହିତକାରୀଙ୍କ ମାଗଣାରେ ଶସ୍ୟ ଦିଆଯିବ। ରାସନ କାର୍ଡ଼ରେ ଏବେ ମୁଣ୍ଡ ପିଛା 5 କେଜି ଚାଉଳ ଦିଆଯିବ। ତେବେ ସମସ୍ତ ହିତକାରୀଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡ଼ରେ ଆଧାର ଲିଙ୍କ ହୋଇଥିଲେ ଏବେ ଯୋଗାଇ ଦେବେ 5 କେଜି ମୁଣ୍ଡ ପିଛା ଚାଉଳ। ପରବର୍ତ୍ତୀ ଖବରଟି ଆସିଲା, ଯଦି ଆପଣଙ୍କ ପାଖରେ କେବଳ ପୁରୁଣା ନୋଟ୍ ଅଛି, ସେହି ନୋଟ୍ରେ ଶେଷ ଆଡ଼େ 786 ଲେଖାଯାଇଛି, ତେବେ ଆପଣମାନେ ସହଜରେ ଏହି ନୋଟ୍କୁ ଅନଲାଇନ୍ ମାଧ୍ୟମରେ 2023 ଅନୁଯାୟୀ 786 ନୋଟ୍କୁ ବିକ୍ରି କରିପାରିବେ। ତେବେ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 500 ଟଙ୍କିଆ ପୁରୁଣା ନୋଟ୍, 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ପୁରୁଣା ମୁଦ୍ରା ସହିତ 100 ଟଙ୍କିଆ ରହିଛି। ଏହିସବୁ ନୋଟ୍ କିମ୍ବା ମୁଦ୍ରାରେ 786 ନମ୍ବର ଥିଲେ ଏହାକୁ ଏବେ ମାର୍କେଟରେ ସେଲିଂ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଶିକ୍ଷା ଅନୁଷ୍ଠାନରେ ଏବେ ଷଷ୍ଠ ଶ୍ରେଣୀରେ ପ୍ରବେଶିକ ପରୀକ୍ଷା ମାଧ୍ୟମିକରେ ନାମ ଲେଖିବା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ଏହି ବିଜ୍ଞପ୍ତି ଅନୁଯାୟୀ ପ୍ରବେଶିକ ପରୀକ୍ଷାରେ ଆବେଦନ କରିବାକୁ ହେଲେ ସଂଶୋଧନ ଛାତ୍ରଛାତ୍ରୀ ଏହାର ଫର୍ମକୁ ଡାଉନଲୋଡ଼ କରି ପଢ଼ୁଥିବା ବିଦ୍ୟାଳୟ ପ୍ରଧାନମନ୍ତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହସ୍ତାକ୍ଷର ପରେ ଅନଲାଇନରେ ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଚାଷୀ ଭାଇଙ୍କୁ ନେଇ ଏବେ କେନ୍ଦ୍ର ସରକାର 22 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ତେବେ ଚାଷୀ ଭାଇଙ୍କର ଏବେ ନୂଆ ଲିଷ୍ଟ ଆସିଯାଇଛି। ଯେଉଁ ଚାଷୀ ଭାଇମାନେ eKYC କରିଛନ୍ତି, ସେଇ ଚାଷୀ ଭାଇଙ୍କୁ ଏବେ ପୁଣି 2000 ଟଙ୍କା 13ତମ କିସ୍ତିରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣଙ୍କ ନାମ ଲିଷ୍ଟରେ ଥାଏ, ତାହେଲେ ଏଇଥିରେ 2000 ଟଙ୍କା କେନ୍ଦ୍ର ସରକାର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଅର୍ଥମନ୍ତ୍ରୀ ସୀତାରମଣ ଏବେ ଋଣକୁ ନେଇ 2023-2024ରେ ବଜେଟ୍ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଏବେ ସରକାରଙ୍କର ମୋଟ ଆୟକୁ ନେଇ ଏବେ ନିଅଣ୍ଟ କୁହାଯାଏ। ଅର୍ଥାତ୍ ସରକାର କେତେକ ଆୟକୁ ନେଇ ଏବେ ଖର୍ଚ୍ଚ କରିଛନ୍ତି। ଏହାଦ୍ୱାରା ସରକାରଙ୍କର ଋଣକୁ ନେଇ ଏବେ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କର ବଜେଟ୍ ଆକାରରେ 39 କୋଟି 84 ହଜାର କୋଟି ଟଙ୍କା ଋଣ ଏବେ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ପୁଣି 3 ଦିନ ଯାଏଁ ବଢ଼ିବ ଶୀତ। ସୂଚନା ଅନୁସାରେ ଏବେ ତାପମାତ୍ରା ମଧ୍ୟ ବଢ଼ିଛି। ରାତିରେ ବିଶେଷ ଶୀତ ଅନୁଭବ ହୋଇଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ତାପମାତ୍ରା ଜାରି ରହିଥିବା ବେଳୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ତେବେ ରାଜ୍ୟରେ ଏବେ 3 ଦିନ ପର୍ଯ୍ୟନ୍ତ ଶୀତର ତାପମାତ୍ରା ବଢ଼ି ରହିବ। ପରବର୍ତ୍ତୀ ଖବର ଆସିଲା, କିଷାନ କ୍ରେଡିଟ୍ କାର୍ଡ ଥିଲେ ଏବେ ଚାଷୀମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, 7% ସୁଧରେ ଉପଲବ୍ଧ ରହିଛି। ଯଦି ଆପଣ ଟଙ୍କାରୁ ଠିକ୍ ସମୟରେ ଫେରସ୍ତ କରୁଛନ୍ତି, ତେବେ ଆପଣ 3% ରିହାତି ମାଧ୍ୟମରେ ପାଇବେ। ଏହିପରି ଭାବେ କୃଷକମାନେ କେବଳ 4% ସୁଧରେ ପାଉଛନ୍ତି, ଯାହାକି ଧାରାବାହିକରେ ଏବେ ସମସ୍ତଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କୁ ଏବେ 4% ସୁଧ ଆକାରରେ ଗ୍ରୁପରେ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍। ଯେଉଁମାନେ ପଞ୍ଚାୟତର 11 ଜଣିଆ ଗ୍ରୁପ୍ କରିଛନ୍ତି, ସେହି କଲ୍ୟାଣ ମାଧ୍ୟମରେ ଏବେ ଯେକୌଣସି ଗ୍ରୁପରେ ବ୍ୟାଙ୍କ ମାଧ୍ୟମରେ ଏବେ 4% ସୁଧ ଆକାରରେ ଲୋନ୍ ଆଣିପାରିବେ 50,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଆଜିର ପେଟ୍ରୋଲ ଓ ଡିଜେଲ ଦର ଜାଣନ୍ତୁ। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲ ଦର ଭୁବନେଶ୍ୱରରେ ଆଜି ସମସ୍ୟା ଟିକେ କମିଛି। 103 ଟଙ୍କା ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 49 ଟଙ୍କା ଏବଂ 76 ପଇସା ରହିଛି। ବେରୋଜଗାରୀ ଯୁବକଙ୍କ ପାଇଁ ଖୁସି ଖବର। ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ଏବେ ବେସରକାରୀଙ୍କର ଭତ୍ତା ଏବେ ବଢ଼ାଇ ଦିଆଯିବ। ଦେଶରେ ରୋଜଗାର ଏବେ ନ ପାଇ ବହୁତ ଲୋକ ଏବେ ଯୁବକ ପିଢ଼ିମାନେ ବୁଲୁଛନ୍ତି। ରାଜ୍ୟ ସରକାର ଏବେ ସମସ୍ତ ବେରୋଜଗାରୀଙ୍କ ଭତ୍ତାକୁ ଏବେ 25 ଟଙ୍କା ଭାବେ ଦେବେ ବୋଲି ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଭୋଟରଙ୍କ ପାଇଁ ଗୀତ ଗାଇଲେ ଦୀପ୍ତି। ଦେଶରେ ଶୁଣିଲା ଏବେ ଓଡ଼ିଶା ଝିଅଙ୍କର ସୁର। 18ଟି ସେଲିବ୍ରିଟି ସହ ଗୀତ ଗାଇବେ ବୋଲି ଦୀପ୍ତି ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରେ ଜଣେ ଜଣାଶୁଣା ଗାୟକ ଭାବେ ଦୀପ୍ତି ରେଖା ଏବେ ଭୋଟରଙ୍କ ପାଇଁ ଗୀତ ଗାଇବେ 18ଟି ସେଲିବ୍ରିଟି ସହ ଗୀତ ନେଇ। ପରବର୍ତ୍ତୀ ଖବରଟି ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡ ମାଧ୍ୟମରେ 5 ଟଙ୍କାରେ ଏଲପିଜି ଗ୍ୟାସ୍ ଯୋଗାଇ ଦେବାକୁ ନେଇ କହିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏବେ ହିତାଧିକାରୀଙ୍କୁ 5 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୋଲି ବଡ଼ ଘୋଷଣା କରିଛନ୍ତି ଅଶୋକ ଗେହଲଟ ନାମକ ଜଣେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। ପ୍ରତି ଝିଅଙ୍କୁ ଏବେ 50,000 ଟଙ୍କା ଫେବୃଆରୀ 1ରୁ ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନାରେ କ୍ଷୁଦ୍ର ଝିଅମାନେ କିମ୍ବା ସମସ୍ୟାରେ ପଡ଼ିଥିଲେ ଏହି ଯୋଜନା ଲାଭଦାୟକ ହୋଇପାରିବେ। 10 ବର୍ଷ କିମ୍ବା ଉର୍ଦ୍ଧ୍ୱ ବାଳିକା ଶିଶୁ ଏହି ଖାତା ଖୋଲିପାରିବେ। 250ରୁ ଆରମ୍ଭ କରି ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ଦେଉଛନ୍ତି 7.6%। ଏହି ସୁଧ ଆକାରରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ଝିଅମାନଙ୍କୁ 50,000 ଟଙ୍କାର ଆକାରରେ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପୋଷ୍ଟ ଅଫିସରେ ବାହାରିଲା 4859ଟି ପଦବୀ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆବେଦନ ହୋଇସାରିଛି। ଫେବୃଆରୀ ମାସ 16 ତାରିଖରେ ସପ୍ତାହ ହେବ। ଛାତ୍ରଛାତ୍ରୀଙ୍କର ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଆବଶ୍ୟକ। ଛାତ୍ରୀମାନେ ଇଚ୍ଛୁକ ଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆସିଲା, ଆମାଜନ ନେଇ ଆସିଲା ଗ୍ରାହକମାନଙ୍କ ପାଇଁ ଅଫର। ଏଲଇଡି ୱାଟରପ୍ରୁଫ୍ ପ୍ୟାନେଲ solar ଲାଇଟ୍ରେ ଏବେ ଖାସ୍ କରି ଶସ୍ତା ଦାମ ରହିଛି। 434 ଟଙ୍କା ଦେଲେ ଆପଣମାନେ ଏଥିରେ ଅନ୍ଧାର ଉପଯୁକ୍ତ ପାଇପାରିବେ। ମାତ୍ର 6 ଘଣ୍ଟା ଚାର୍ଜ ହେବ ଆଉ ଆପଣଙ୍କୁ 18 ଘଣ୍ଟା ପର୍ଯ୍ୟନ୍ତ ଜାଳିପାରିବେ।
ଏଥିରେ କୁଲର, ଟିଭି, ମୋଟର, ପଙ୍ଖା ମଧ୍ୟ ସମସ୍ତ ପ୍ରକାର ଚଲେଇ ପାରିବେ।